ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ଼ାଇଭର ମହାସଂଘ, ପୁରୀ ଜିଲ୍ଲା, ପୁରୀ ସଦର ଟାଉନ୍, ଗ୍ରାଣ୍ଡ ରୋଡ଼। ମୋର ଷଷ୍ଠ ପାଣ୍ଡବ ମହୋଦୟଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଦେଖିପାରିବେ ଆଜି ପୁରୀ ବଡ଼ଦାଣ୍ଡ ବିନାୟକ ଟ୍ୟାକ୍ସି ଷ୍ଟାଣ୍ଡ, ଯେଉଁଠିକି ଆଜି ଭାଇମାନେ ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡି ବ୍ଲକର ଭାଇମାନେ ପୁରୀ ଅଭିମୁଖେ ଜଗନ୍ନାଥ ଦର୍ଶନ କରିବାକୁ ଆସିଥିଲେ। ତା ଭିତରେ ବି ଭାଇଙ୍କର ମନେ ପଡ଼ିଯାଇଥିଲା କି ବୁଧିଆ ମହାପାତ୍ର କଥା। ଭାଇମାନଙ୍କ ଯେଉଁ ସୁସମ୍ପର୍କ, ଯେଉଁ ବନ୍ଧୁତା ରଖି ଆସିଥିଲେ, ସେଇ ଚା ଖଟିରେ ଆମର ସେଇ ବନ୍ଧୁତାକୁ ରଖିଛୁ ଆଜ୍ଞା। କିଛି ଅଧିକ ଦେଇନାହିଁ, କିନ୍ତୁ ଭାଇମାନଙ୍କ ଭଲ ପାଇବା ଆଉ ଆଗ୍ରହ ଆଗରେ ଆଜି ନିଜେ ବି ମଥା ତଳୁ କରି ଭାଇମାନଙ୍କୁ ନତମସ୍ତକ ପ୍ରଣାମ କରୁଛି। ଜୟ ଜଗନ୍ନାଥ। ଏବଂ ସମସ୍ତଙ୍କୁ ଗୋଟିଏ ବାର୍ତ୍ତା, ଆମେ ନିଜେ ଏକ ରହିବା, ଏକାଠି ରହିବା, ଯଦି ନିଜ ବାର୍ତ୍ତାକୁ ଠିକ୍ ରଖିବା, ଜୀବନରେ କେବେ ବିଶୃଙ୍ଖଳା ଆସିବନି, କଳହ ଆସିବନି। ସେଇ ଭାଇଚାରା ନେଇ ଚଳିବା। ଦିନ ଥିଲା କେହି କାହାକୁ ଚିହ୍ନି ନଥିଲେ କି ଜାଣିନଥିଲେ। ଆଜି ଓଡ଼ିଶା ଡ଼ାଇଭର ମହାସଂଘରେ ପୁରୀ ଜିଲ୍ଲା, ଗଞ୍ଜାମ ଜିଲ୍ଲା, ତା ଦେହରେ ପୁଣି ସାନଖେମୁଣ୍ଡି ବ୍ଲକର ପଞ୍ଚାୟତ ଭାଇମାନେ, ଏ ଭାଇମାନଙ୍କର ଆଜି ଯେଉଁ ଭଲ ପାଇବା, ଏଇ ବର୍ଦ୍ଦି ପିନ୍ଧିକି ଯେଉଁ ଭାଇମାନେ ଦେଖନ୍ତୁ, ଭାଇମାନେ ଜଗନ୍ନାଥ ଦର୍ଶନ କରିବାକୁ ଆସିଛନ୍ତି, କେହି ଡ୍ୟୁଟି ଆସିନାହାନ୍ତି ଆଜ୍ଞା। ଗୋଟିଏ ଗାଡ଼ିରେ ଭାଇମାନେ ସମସ୍ତେ ଜଗନ୍ନାଥ ଦର୍ଶନ କରିବାକୁ ଆସିଛନ୍ତି। ସେଥିରେ ଭାଇମାନେ ଆପଣମାନେ ଦେଖିପାରିବେ ସମସ୍ତେ ବର୍ଦ୍ଦିରେ ଅଛନ୍ତି। ସର୍ବପ୍ରଥମେ ସମସ୍ତଙ୍କୁ ଅନୁରୋଧ କରିବି, ଭାଇମାନେ ସଦାସର୍ବଦା ବର୍ଦ୍ଦି ପିନ୍ଧିକି ଡ୍ୟୁଟି କରନ୍ତୁ ଏବଂ ଯୁଆଡ଼େ ବି ଯାଉଛନ୍ତି ବର୍ଦ୍ଦି ପିନ୍ଧିକି ଯାଆନ୍ତୁ। ନିଜର ସମ୍ମାନ ଆସିବ, ପରିଚୟ ଆସିବ ଏବଂ ନିଜ ମନୋବଳ ବି ମଜବୁତ ହେବ। ଏବଂ ଆଶା କରିବି ଜଗନ୍ନାଥ ଭାଇ କିଛି ବାର୍ତ୍ତା ରଖିବେ ଆଜି ଯେଉଁ ଆମ ପାଖରେ ଆସି ପହଞ୍ଚିଛନ୍ତି ଏବଂ ଯେଉଁ ବନ୍ଧୁତା ସ୍ଥାପନ କରିଛନ୍ତି, ତା ଭିତରେ ଭାଇ କିଛି ବାର୍ତ୍ତା ରଖିବେ।
ଜୟ ଜଗନ୍ନାଥ ଭାଇମାନେ। ଆମେ ପୁରୀ ଆସିବା ମୋର ବହୁତ ଦିନର ପ୍ରତୀକ୍ଷା ଆଜି ଅନ୍ତ ଘଟିଛି। ଆମେ ପୁରୀ ଆସିବା, ଜଗା ଦର୍ଶନ କରି ଚାଲିଯିବା। ଏଇଠି ବୁଦ୍ଧିଆ ଭାଇକୁ ଦର୍ଶନ, ମାନେ ତାଙ୍କର ଦର୍ଶନ ନ ପାଇ ଯଦି ଚାଲିଯିବା, ତା ଟିକେ ମନରେ ଟିକେ ମାନେ ଦୁଃଖ ରହିଯାଉଛି। ସେଥିପାଇଁ ଭାଇ ବହୁତ ଦିନ ମୁଁ ଚାରିଥର ପାଞ୍ଚ ଥର ଏବେ ଆସିଲା ପରେ ବହୁତ ଦିନର ଆଜି ଅନ୍ତ ଘଟିଛି। ଆଜି ବୁଦ୍ଧିଆ ଭାଇକୁ ଆମେ ସାମ୍ନାରେ ପାଇଛୁ, ବୁଦ୍ଧିଆ ଭାଇଙ୍କ ଦର୍ଶନ କରିଛୁ, ଆଉ ଏଇଟା ଆମ ପାଇଁ ଗୋଟେ ଗର୍ବର କଥା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଭାଇମାନେ ବି ଅଛନ୍ତି, ମୋର ଜଣେ ବଡ଼ ଭାଇ ବି ଅଛନ୍ତି। ଭାଇ, ଆଜି ଆପଣଙ୍କୁ ଏ ମହାସଂଘ କେମିତି ଲାଗୁଛି?
ଭାଇ, ଭଲ ଲାଗୁଛି। ଜୟ ଜଗନ୍ନାଥ। ମୋତେ ବହୁତ ଖୁସି ଲାଗିଲା।
ବଡ଼ଦାଣ୍ଡରେ ପହଞ୍ଚି ଆମେ ନିଜକୁ ଭାଗ୍ୟ ମନେ କରୁଛୁ ଭାଇ। ବୁଧିଆ ଭେଟି ଆମକୁ ବହୁତ
ଆପଣ ତ ଆଜ୍ଞା, ଆପଣ ତ ବହୁତ ସିନିୟର ଲୋକ, ଆପଣ ତ ବହୁତ ଆଗରୁ ସଂଘ ଦେଖିଥିବେ।
ଆଜ୍ଞା।
କିନ୍ତୁ ଆଜି ଏ ଯୋଉ ବର୍ଦ୍ଦି ପିନ୍ଧିକି ମହାସଂଘ ଜଡ଼ିତ ଅଛନ୍ତି,
ଗର୍ବ ଲାଗୁଛି ଆଜ୍ଞା। ଏ ବର୍ଦ୍ଦି ପାଇଁ ଆଜି ମହାସଂଘ ଆମ ଟିକେ ଗର୍ବ ଲାଗୁଛି।
ନିହାତି। ଭାଇ, କ'ଣ କହିବେ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଭାଇ, ଆପଣ କିଛି କହିବେ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଶା କରିବି ନିହାତି ରୂପେ ଏଇ ଯେଉଁ ହସ ହସ ମୁହଁରେ ସବୁ ଭାଇମାନଙ୍କ ମୁହଁରୁ ଗୋଟିଏ ବାର୍ତ୍ତା ବାହାରୁଛି, ଜୟ ଜଗନ୍ନାଥ। ଦେହ ଶୀତେଇ ଯାଉଛି ଆଜ୍ଞା। କିନ୍ତୁ ଏ ଭାଇଚାରା ସମ୍ପର୍କକୁ ମଜବୁତ କରିବା, କେବେ ବି ଦୂର କରିବାନି। ଯେତେ ବଡ଼ ଝଡ଼ ଝଞ୍ଜା ଆସୁ, ସବୁ ସାମ୍ନା କରିବା ଆଉ ସବୁର ସତ୍ ଜାଣିବା ପାଇଁ ଚେଷ୍ଟା କରିବା। ଯଦି ଆମେ ସତ୍ ଚେଷ୍ଟା କରିବା ଜାଣିବା ପାଇଁ, ତାହେଲେ ବିଶୃଙ୍ଖଳା କିଛି ବି ଆସିବନି, ଶାନ୍ତିର ବାର୍ତ୍ତା ଆସିବ। ଆଶା କରିବି ସମସ୍ତଙ୍କୁ ହାତ ଯୋଡ଼ି ବିନମ୍ର ଅନୁରୋଧ, ସଦାସର୍ବଦା ବର୍ଦ୍ଦି ପିନ୍ଧନ୍ତୁ, ମହାସଂଘର ନୀତି ନିୟମକୁ ଫଲୋ କରିକି ଯାତାୟାତ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।